Hello my dear student, welcome to our channel Jitu Sir Study Point. ପିଲାମାନେ, ଆଜି ଆମେ how to fertilization egg ବା ମଣିଷର ଯେଉଁ ଯୁଗ୍ମଜ ସୃଷ୍ଟି ହୁଏ, ତାହା କିପରି ସମାୟନ ଘଟି ଯୁଗ୍ମଜ ସୃଷ୍ଟି ହୁଏ, ଠିକ୍ ଅଛି, ତାହା ଆମେ ଜାଣିବା। ଆମେ ଆଜି ଜାଣିବା ପୁରୁଷର ଯେଉଁ ସ୍ପର୍ମ ଅଛି ବା ଶୁକ୍ରାଣୁ ଯାହାକୁ ଆମେ କହୁଛୁ, ମହିଳାରେ ଯେଉଁ ଡିମ୍ବାଣୁ ବା ଏଗ୍ କହୁଛେ, ସେମିତି କେମିତି ମିଳନ ହେଉଛନ୍ତି ଏବଂ କେଉଁଠାରେ ମିଳନ ହେଉଛନ୍ତି, କିପରି ସେମାନେ ଫର୍ଟିଲାଇଜେସନ୍ ହେଉଛନ୍ତି, ଫର୍ଟିଲାଇଜେସନ୍ ହେଲା ପରେ କିପରି ସେମାନେ ଜାଇଗୋଟରେ ପରିଣତ ହେଉଛନ୍ତି, ପିଲାର କିପରି ସୃଷ୍ଟି ହେଉଛି ଏବଂ କେଉଁଠାରେ ପିଲାଟି ଯାଇକି ବା ଜାଇଗୋଟଟି ବଢ଼ୁଛି, ତାହା ଆମେ ଆଜି ଲକ୍ଷ୍ୟ କରିବା। ଆଉ କ'ଣ ଦେଖିବା? What is fallopian tube, କେଉଁଟା ଓଭାରି, କେଉଁଟା ଭେଜିନା, କେଉଁଟା ୟୁଟେରସ୍, ଓଭମ୍ କେଉଁଟା, ଏସବୁ ସମ୍ପୂର୍ଣ୍ଣ 3D picture ଆଉ 3D video ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ରୂପେ ଏହାକୁ ବୁଝିବା। ଜନନ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ରୂପେ ଆଜି ଆମେ ଆଲୋଚନା କରିବା। ନା ଓଭାରି, ସମ୍ପୂର୍ଣ୍ଣ ଓଭାରିର ଚିତ୍ର, ଠିକ୍ ଅଛି। ଓଭାରିର ଚିତ୍ର ଆମେ ମୁଖ୍ୟତଃ ଲକ୍ଷ୍ୟ କରିବା। ଦେଖ, ମହିଳାର ମୁଖ୍ୟ ଜନନାଙ୍ଗ କ'ଣ ନା ଓଭାରି। ଏହା ହେଉଛି ମହିଳାର ସମ୍ପୂର୍ଣ୍ଣ ଜନନାଙ୍ଗ ଓଭାରି। ଓଭାରି ଦୁଇଟା ଥାଏ, ଏଇଟା ଗୋଟେ ଓଭାରି ଏବଂ ଏଇଟା ଗୋଟେ ଓଭାରି, ଠିକ୍ ଅଛି। ଓଭାରି ଦୁଇଟା ଥାଏ। ଆଉ କ'ଣ ରହିଲା ନା ଯେଉଁ ଓଭାରି ଠାରୁ ଯାଇଛି ଆଗେ ଷ୍ଟାର୍ଟିଂରେ ଦିସି, ଏଇ ପୋଜିସନଟାକୁ ଆମେ ଭେଜିନା ବୋଲି କହିବା, ଠିକ୍ ଅଛି। ଏଇଟା ଭେଜିନା, ଏଇଠୁ ଭିତରକୁ ଗଲା, ଏଇଟା କଲା ୟୁଟେରସ୍, ଠିକ୍ ଅଛି। ଯେଉଁଠି ପିଲା ସମ୍ପୂର୍ଣ୍ଣ ରୂପେ ବଢ଼େ ସେଇଟାକୁ ଆମେ କହିବା ୟୁଟେରସ୍। ଓକେ, ଦେଖ, ଦୁଇଟି ଓଭାରିରୁ ଅଲଗା ଅଲଗା ଶିର ଯାଇଥାଏ, ତାହାକୁ କ'ଣ କହିବା? ଏଇ ଓଭାରିରୁ ଅଲଗା ଅଲଗା ଶିର ଯାଇଥାଏ, ତାକୁ ଆମେ ଫଲିପିଆନ୍ ଟ୍ୟୁବ୍ ବୋଲି କହିବା। କ'ଣ କହିବା? ଫଲିପିଆନ୍ ଟ୍ୟୁବ୍। ଦେଖ, ତୁମମାନଙ୍କୁ ଅନ୍ୟ ଏକ ଚିତ୍ରରେ ବୁଝେଇ ଦେଉଛି। ଏଇଟା କଥା ଲକ୍ଷ୍ୟ କରିବା, ଠିକ୍ ଅଛି। ଏଇଟା କ'ଣ ଆସିଲା? ଏଇଟା ଭେଜିନା, ଏଇଟା ଭେଜିନା, ଭେଜିନା ଭିତରେ ପଶିଲା। ଏଇଟା ହେଉଛି ୟୁଟେରସ୍। ୟୁଟେରସ୍ରୁ ଯେଉଁ ଯାଇଛି, ଯେଉଁ ମାର୍କିଂ କରୁଛି, ସେଇଟା ହେଉଛି ଫଲିପିଆନ୍ ଟ୍ୟୁବ୍। ଏଇପଟେ ଯେଉଁ ମାର୍କିଂ କରାହେଇଛି, ଏଇଟା ମଧ୍ୟ ଫଲିପିଆନ୍ ଟ୍ୟୁବ୍, ଠିକ୍ ଅଛି। ଏଇଠି ଦୁଇଟା ଓଭାରି ରହିଲା, କ୍ଲିୟର। ଏଇ ପୋଜିସନଟା ଦେଖ, ଯେଉଁ ଏଇ ପୋଜିସନଟା ଦେଖ, ଏଇଟା ହେଉଛି ଓଭାରି, ଠିକ୍ ଅଛି। ଏଇ ଯେ ଆସିଛି ଏଇଟା ହେଉଛି ଫଲିପିଆନ୍ ଟ୍ୟୁବ୍। ତେଣୁ ଏପଟର ଲେଫ୍ଟର ଗୋଟେ ଓଭାରି ଅଛି, ରାଇଟ୍ର ଗୋଟେ ଓଭାରି ଅଛି। ଲେଫ୍ଟ ଗୋଟେ ଫଲିପିଆନ୍ ଟ୍ୟୁବ୍ ଯାଇଛି, ରାଇଟ୍ ଗୋଟେ ଫଲିପିଆନ୍ ଟ୍ୟୁବ୍ ଯାଇଛି, ଠିକ୍ ଅଛି। ମେନଲି ଓଭମକୁ ତିଆରି କରେ। ଆଉ ଆମର ଯେଉଁଟା ମେଲ୍ ପାଖରେ ଥାଏ ସେଟା ହେଉଛି, ମେଲ୍ ପାଖରେ ଯେଉଁଟା ରୁହେ ସେଟା ହେଉଛି ସ୍ପର୍ମ। ଆଉ ଓଭାରି କ'ଣ ତିଆରି କରେ? ଓଭମ୍, ଠିକ୍ ଅଛି। ଓଭାରି ଓଭମ୍ ତିଆରି କରେ। ମେଲ୍ ଯେଉଁଟା ପ୍ରଡ୍ୟୁସ୍ କରେ, ଯେଉଁଟା ଆମେ କ'ଣ କହୁଛେ, ଶୁକ୍ରାଣୁ ବା ସ୍ପର୍ମ, ତାକୁ କ'ଣ କହିବା? ସ୍ପର୍ମ କହିବା। ଆଉ କ'ଣ ନା ଓଭାରି ଅଣ୍ଡା, ଓଭମ୍ ପାଖରେ ମାଇଟୋକଣ୍ଡ୍ରିଆ ନଥାଏ, ଇଏ ମାଇଟୋକଣ୍ଡ୍ରିଆ ନଥାଏ, କିନ୍ତୁ ସ୍ପର୍ମ ପାଖରେ କ'ଣ ଥାଏ? ସ୍ପର୍ମ ପାଖରେ ମାଇଟୋକଣ୍ଡ୍ରିଆ ଥାଏ। ସ୍ପର୍ମର ପିକ୍ଚର ଦେଖ, ସ୍ପର୍ମ ପାଖରେ ମାଇଟୋକଣ୍ଡ୍ରିଆ ଥାଏ, ଅର୍ଥାତ୍ ସ୍ପର୍ମର ତାର ପଛରେ ଗୋଟେ ଲାଞ୍ଜ ଭଳିଆ ଥାଏ, ଏଇ ଲାଞ୍ଜଟା ହେଉଛି ମାଇଟୋକଣ୍ଡ୍ରିଆ। ଦେନ୍ ମାଇଟୋକଣ୍ଡ୍ରିଆର କାମ ତାକୁ ଆଗକୁ ନେଇଯିବାର କାମ କରେ, ତେଣୁ ଏ ସ୍ପର୍ମକୁ ଆଗକୁ ନେଇଯାଏ। କିନ୍ତୁ ଯେତେବେଳେ ଦେଖାଯିବ ଓଭମ୍, ଓଭମ୍ ପାଖରେ, ଏଇ ଓଭମ୍ ପାଖରେ ପ୍ଲେନଲି ମାଇଟୋକଣ୍ଡ୍ରିଆ ନଥାଏ, ତେଣୁ ସେ ଗୋଟେ ଜାଗାର କନଷ୍ଟାଣ୍ଟ ହେଇ ରହେ, ଠିକ୍ ଅଛି। ତେଣୁ ଯିବା ଆସିବାର କାମ କିଏ କରେ? ସ୍ପର୍ମ କରେ, କିନ୍ତୁ ଓଭମ୍ କନଷ୍ଟାଣ୍ଟ ହେଇକି ରୁହେ। ଏହି ପିକ୍ଚରକୁ ଲକ୍ଷ୍ୟ କଲେ ଦେଖିବା, କ'ଣ ଦେଖିବା ନା ଦୁଇଟି ଆସିଛି କ'ଣ, ଏଠି ଗୋଟେ ଫଲିପିଆନ୍ ଟ୍ୟୁବ୍, ଏଇଟା ଗୋଟେ ଫଲିପିଆନ୍ ଟ୍ୟୁବ୍। ଏଇ ଫଲିପିଆନ୍ ଟ୍ୟୁବ୍ରେ ଦେଖ, ଯେତେବେଳେ ନସବନ୍ଦୀ କରାଯାଏ, କ'ଣ କରାଯାଏ? ନସବନ୍ଦୀ କରାଯାଏ। ନସବନ୍ଦୀ ଆକ୍ଚୁଆଲି ନସବନ୍ଦୀ ନୁହେଁ, ସେଟା ହେଉଛି ନଲବନ୍ଦୀ, ଠିକ୍ ଅଛି। ଏଇଟା ଗୋଟେ ନାଳ ଟାଇପ୍ର ଯାଇଛି, ଏଇ ନାଳକୁ କ'ଣ କରାଯାଏ? କାଟି ଦିଆଯାଏ। ଏଇ ନାଳକୁ ମଧ୍ୟ କାଟି ଦିଆଯାଏ, ଠିକ୍ ଅଛି। ତେବେ ଯେଉଁ ସ୍ପର୍ମ ଯାଏ, ସ୍ପର୍ମ ଫାଲୋପିଆନ୍ ଟ୍ୟୁବ୍ ଦେଇକି ଯିବ କେଉଁଠିକି? ଆମର ଓଭାରିକି ଯିବ, ଓଭମ୍ ସହିତ କନେକ୍ଟ ହେବ, କିନ୍ତୁ ସେତେବେଳେ ଓଭମ୍ ସହିତ କନେକ୍ଟ ହେଇପାରେ ନାହିଁ। ଓକେ, ଟ୍ୟୁବ୍କୁ କାଟି ଦିଆଯାଏ, ତାକୁ ଆମେ କ'ଣ କହୁ? ତାକୁ ଟ୍ୟୁବୋକଟମି କୁହାଯାଏ। କ'ଣ? ଟ୍ୟୁବୋକଟମି, ଠିକ୍ ଅଛି। କିଛି ଶୁକ୍ରାଣୁ ଲେଫ୍ଟକୁ ଯାଏ, କିଛି ଶୁକ୍ରାଣୁ ରାଇଟ୍କି ଯାଏ। ଓଭାରିଟା ଦୁଇଟା ଏକା ସାଙ୍ଗରେ କାମ କରେ ନାହିଁ। ଦେଖ, ସେ ଯାହା ବି ହଉ, ମେନଲି କହିବାକୁ ଗଲେ ଯେଉଁଟା ମେଲ୍ ଗାମେଟ୍ ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକ ମିଶିକି ଯୁଗ୍ମଜ ସୃଷ୍ଟି ହେବା ପାଇଁ ଜାଇଗୋଟ ସୃଷ୍ଟି ହୁଏ। Male gamete plus female, male gamete ଯୁକ୍ତ female gamete equal to zygote. Okay, ଜାଇଗୋଟଟା ସୃଷ୍ଟି ହେଲା। ଆଉ କ'ଣ ଆମେ ଦେଖିବା? ଏଇଟା ହେଉଛି ଫର୍ଟିଲାଇଜେସନ୍ ହେବ। ଏଇଟା ହେଉଛି ଫିମେଲ୍, ଫିମେଲ୍ରେ କ'ଣ ଆସିଲା? ଏଗ୍। ଏଇଟା କାହାର? ଫିମେଲ୍।
ଫିମେଲ୍। ଏଟା ସ୍ପର୍ମଟା ଆସିଲା ମେଲ୍ର। ଯେଉଁଟା ଲାଞ୍ଜ ଭଳିଆ ଦେଖୁଛ, ତାହା ମାଇଟୋକଣ୍ଡ୍ରିଆର। ସେଥିପାଇଁ ଏ ସ୍ପର୍ମକୁ ଆଗକୁ ନେଇଯାଏ। ଆଉ କ'ଣ ଆମେ ଦେଖିବା? ଯାହାଫଳରେ ଏଗ୍ ଆଉ ସ୍ପର୍ମ ମିଶିକି ଜାଇଗୋଟ୍ ସୃଷ୍ଟି ହେଲା। ଠିକ୍ ଅଛି। ଗୋଟେ ମାସ କିନ୍ତୁ ମନେ ରଖିଥାଅ ପ୍ରୋସେସଟା କେମିତି। ଗୋଟେ ମାସ ଗୋଟିଏ ଓଭାରି, ଗୋଟେ ଓଭାରି ଏବଂ ଏଇଟା ଗୋଟେ ଓଭାରି। କିନ୍ତୁ ଏଟ୍ ଏ ଟାଇମ୍ ଦୁଇଟା ଓଭାରି କୌଣସି ମୁହୂର୍ତ୍ତରେ କାମ କରେ ନାହିଁ। ଯଦି ଏ ମାସ ଗୋଟେ ଓଭାରି କାମ କରିବ, ଆଉ ଆର ମାସ ଆଉ ଗୋଟେ ଓଭାରି କାମ କରିବ। ଅର୍ଥାତ୍ ଯଦି ଜାନୁଆରୀରେ କହିବା, ଏ ଓଭମଟା କାମ କରିବ, ଲେଫ୍ଟ ସାଇଡ଼୍ ଓଭମ। ଯଦି ଫେବୃଆରୀରେ କହିବା, ରାଇଟ୍ ସାଇଡ଼୍ ଓଭମ କାମ କରିବ। ଏଇଭଳି ଭାବରେ ଗୋଟେ ମାସ ଗୋଟେ ସାଇଡ଼୍, ଆଉ ଗୋଟେ ମାସ ଆଉ ଗୋଟେ ସାଇଡ଼୍, ଏମିତି ଭାବରେ କାମ କରେ। ତେଣୁ ଯେତେବେଳେ ସ୍ପର୍ମ ଯେତେବେଳେ ଡିସଚାର୍ଜ ହୁଏ ଭେଜିନା ଦେଇ, ତାପରେ ସେ ତ ଅନଲିମିଟେଡ଼, ତାର ଯେଉଁ ସ୍ପର୍ମର ଯେଉଁ ମାଇଟୋକଣ୍ଡ୍ରିଆ ତାକୁ ଆଗକୁ ନେଇଯାଏ, କିଛି ଲେଫ୍ଟକୁ ନେଇଯାଏ, କିଛି ରାଇଟ୍କୁ ନେଇଯାଏ। କିନ୍ତୁ ଲେଫ୍ଟରେ ସପୋଜ କାମ କରେ ନାହିଁ, ଓଭାରିରେ ଓଭମ୍ କାମ କରେ ନାହିଁ, କିନ୍ତୁ ରାଇଟ୍ରେ କାମ କରେ। ତେଣୁ ସେ ଆସିଲା କ'ଣ, ଏଇପଟେ ଏପଟେ ଆସିଲା, ଆସିକି ରାଇଟ୍କି ଗଲା, ରାଇଟ୍କି। କିନ୍ତୁ ଲେଫ୍ଟକୁ ଗଲେ କିଛି କାମ ହେବ ନାହିଁ, ନଷ୍ଟ ହେଇଯିବ। ତେଣୁ ରାଇଟ୍କି ଯେତେବେଳେ ଗଲା, ରାଇଟ୍ରେ କାହା ସହିତ ମିଶିଲା? ଓଭାରିରେ ଓଭମ୍ ସାଙ୍ଗରେ ମିଶିଲା। ଓଭମ୍ ସାଙ୍ଗରେ ମିଶିଲା ପରେ କ'ଣ ହେଲା? ଫର୍ଟିଲାଇଜେସନ୍ ହେଲା ଏବଂ ତାହା ଧୀରେ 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 କେଉଁଠି ଯାଇ ବଢ଼ିଲା? ୟୁଟେରସ୍ ପାଖରେ ପହଞ୍ଚିଲା। ତେଣୁ ଫର୍ଟିଲାଇଜେସନ୍ ଯେଉଁ କାମଟା ହୁଏ, ସେଟା ଫଲୋପିଆନ୍ ଟ୍ୟୁବ୍ ମଧ୍ୟରେ ହୁଏ। ଏହାକୁ ଆମେ 3D video ଭାବେ ସମ୍ପୂର୍ଣ୍ଣ ରୂପେ ବୁଝିବା।
ଆମର ସ୍ପର୍ମ ଡିସଚାର୍ଜ ହେଉଛି ୟୁଟେରସ୍ରେ। ଇଏ ହେଉଛି ଭେଜିନା। ଭେଜିନାରୁ ଯାଉଛି ସ୍ପର୍ମ। ସ୍ପର୍ମ ଡିସଚାର୍ଜ ହେଲା କେଉଁଠି? ୟୁଟେରସ୍ରେ। ଧୀରେ ଧୀରେ ପହଞ୍ଚିଲା। ୟୁଟେରସ୍ରୁ ପହଞ୍ଚିଲା ପରେ କିଛି ଲେଫ୍ଟକୁ ଯାଉଛି, କିଛି ରାଇଟ୍କି ଯାଉଛି। ଠିକ୍ ଅଛି। ଏଇ ଯେ ଲେଫ୍ଟକୁ ଯାଉଛି, ଲେଫ୍ଟକୁ ଗଲା ପରେ ରାଇଟ୍ଟା ତ ଓଭମ୍ କାମ କରୁନାହିଁ ନା, ତେଣୁ ଲେଫ୍ଟକୁ ଗଲା। ଲେଫ୍ଟରେ ଅଛି କିଏ? ଓଭାରି। ଓଭାରି, ଲେଫ୍ଟ ଓଭାରିରେ ଓଭମ୍ ଅଛି। ବର୍ତ୍ତମାନ ଲେଫ୍ଟ ଓଭାରିରେ ଓଭମ୍ ସହିତ ମିଶିବ ଏବଂ ଓଭମ୍ ସହିତ ମିଶି ସେ ଜାଗାରେ କ'ଣ ହେବ? ଫର୍ଟିଲାଇଜେସନ୍ ହେବ। ଏଠି ଅଛି ଓଭମ୍। ଓଭମ୍ ସାଙ୍ଗରେ କିଛି ମିଶିବ, କିଛି ସ୍ପର୍ମ ମରିଯିବ, କେବଳ ଗୋଟିଏ ସ୍ପର୍ମ ମିଶି ତାହା ଫର୍ଟିଲାଇଜେସନ୍ ହେବ। ଓକେ, ଏଇ ଦେଖ, ଏବେ ଓଭମ୍ ସାଙ୍ଗରେ ସ୍ପର୍ମ ମିଶିଲା ଏବଂ ସ୍ପର୍ମ ମିଶିଲା ପରେ ଫର୍ଟିଲାଇଜେସନ୍ ହେଲା। ଠିକ୍ ଅଛି। ଫର୍ଟିଲାଇଜେସନ୍ ହେଲା ପରେ ତାହା କ୍ରମେ ସେ ଧୀରେ ଧୀରେ ଗତି କଲା। କେଉଁଠି? ୟୁଟେରସ୍କୁ ଗତି କଲା ଏବଂ ୟୁଟେରସ୍କୁ ଗତି କଲା ପରେ ତାହା ୟୁଟେରସ୍ରେ ରହିଲା। ୟୁଟେରସ୍ରେ ରହିଲା ପରେ କ୍ରମଶଃ ସମୟର ଦିନ କ୍ରମେ କ୍ରମେ ବଢ଼ି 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 ସେ ଗୋଟେ ପୂର୍ଣ୍ଣାଙ୍ଗ ଶିଶୁରେ ପରିଣତ ହେଲା ଏବଂ ପରେ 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 ସେ ଜନ୍ମ ନେବ। ଠିକ୍ ଅଛି। ଇଏ ହେଉଛି ଏହାର 3D model. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଜମା ଭୁଲିବେନି। ଏଇଟା ତୁମମାନଙ୍କୁ ଅନୁରୋଧ। ଠିକ୍ ଅଛି। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ ଅନ୍ୟ ଏକ ଟପିକ୍ ନେଇ ଆସିବା। ଧନ୍ୟବାଦ।